ଭାତ ତ ଆସିଯାଇଛି। ଆମର ଆଜିକାର ସ୍ପେଶାଲ ଆଇଟମ ହଉଛି କୋରିଏଣ୍ଡର ଚିକେନ ଏଇଟା। ଆଉ ଆମର ଅଛି ପାମ୍ପଡ଼ ତ ପିଆଜ। ଖାଇବା ଆରମ୍ଭ କରିବା। ଆଉ ଭାଇ, କଣ ଏଠି ବୁଲୁଛନ୍ତି? ଆଉ ଯାଇଥିଲି ମାର୍କେଟ, ଆଇଲିଣି। ହଁ, ଏ ବହୁତ ଭିଡ଼ ଆଜି। ଆଳୁ କିଲୋ କମିଯାଇଛି ଆଜି, ଆଳୁ 28 ହେଇଯାଇଛି। ଆଉ ସେ ଯୋଉ ନାଡ଼ୁଟା ବି କମ ହେଇଯାଇଛି।
ହଁ, ମୁଁ ବି ଆଜି ସକାଳେ ଯାଇଥିଲି, କାହିଁ ତୋ ସାଙ୍ଗେ ତ ଦେଖା ହେଲାନି ମାର୍କେଟରେ।
ମୁଁ ଟିକେ ସକାଳୁ ପଳେଇ ଯାଇଥିଲି, ଯୋଉ 7ଟା।
ଆଜି ଶନିବାର, କିନ୍ତୁ ଆଜି ୱାର୍କିଂ ଡେ। ଆଉ ତଥାପି କାଲି କାହିଁକି ନା ଇଏ ବର୍ଷା ହବ ଦେଖଉଛି ୱେଦର, ସେଇ ପାଇଁ ଚାଲିବନି ମାର୍କେଟ।
ହଁ, ଆଜି ଆଉ ଛୁଟି ଅଛି, ଆଉ କିଛିଟା ହଉ।
ହଉ ହେଲା, କଣ କରିବା ତାହେଲେ ଆଜି?
ଏଇ
ଚିକେନ ତ ଅଛି ଫ୍ରିଜର, ଚିକେନ ଅଛି, ମାଛ ଅଛି, କଣ କରିବା?
ହଉ, ଚିକେନ, ମୁଁ ତ ମାଛ ଖାଏନି, ଚିକେନ ଗୋଟେ ହଉ।
ହଉ, ଚାଲ ତାହେଲେ ଘରକୁ ଚାଲ, ଆଜି ଚିକେନ ଗୋଟେ ନୂଆ କିଛି କରିଦବା ଆଉ।
ହଁ, କଣ ଆଜି କରିବା, କଣ ଆଜି?
ଆଜି ଗୋଟେ କରିବା ତାହେଲେ ଧଣିଆ ଚିକେନ କରିବା।
କୋରିଏଣ୍ଡର ଚିକେନ, ପୁରା ଯେମିତି ସବୁଜ।
ଗ୍ରୀନ ଚିକେନ।
ହଉ, ଚାଲ।
ତ ଆଜି ଆମର ହବ କୋରିଆଣ୍ଡର ଚିକେନ। ତ କୋରିଆଣ୍ଡର ଚିକେନ ପାଇଁ ପ୍ରଥମେ ଆମେ ନେଇଛେ ଆଜି ଚିକେନ ଆଣିଛେ ବୋନଲେସ୍। ଏଟା ଟିକେ ବୋନଲେସଟା କଲେ ଭଲ ଲାଗିବ। ତ ତାପରେ ତାକୁ ଭଲସେ ଧୋଇକି ଏଥିର ଲେମ୍ବୁ ଦେଇଛେ, ଆଉ ଲୁଣ ଦିଆହେଇଛି, ହଳଦୀ ଗୁଣ୍ଡ ଦିଆହେଇଛି, ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦିଆହେଇଛି। ଦେଇ ତାକୁ ମ୍ୟାରିନେଟ୍ ପାଇଁ ରଖା, ମ୍ୟାରିନେଟ୍ କରିକି ରଖା।
ଏଟା ଅଧଘଣ୍ଟା ଖଣ୍ଡେ ରହିବ।
ତାପରେ ଏପଟେ ଆମେ ଅଲଗା ମସଲା ତାକୁ ପ୍ରିପେୟାର କରିବା। ତେଣୁ ଆଜିର ମୁଖ୍ୟ ମାନେ ଷ୍ଟାର ଅଫ the show ହଉଛି କୋରିଆଣ୍ଡର।
କୋରିଏଣ୍ଡର ଲିଭ୍ସ।
ତ ଏଇଟାକୁ ଆମେ ଗ୍ରାଇଣ୍ଡ କରିବା, ଆଉ କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିବା, ଆଉ ଅଦା ରସୁଣ ଛେଚା ସେଟା ପଡ଼ିବ ଏଠି। ଆଉ ତ ଆଜି ପୁରା ଗ୍ରୀନ୍ ଚିକେନ ହବ। ଗୋଟେ ନୂଆ ଷ୍ଟାଇଲରେ ଗୋଟେ କରିବା ଆଜି, ଖାଇବା। ଆଉ ପ୍ରତ୍ୟେକ ଦିନ ସେଇ ଗୋଟେ ରାନ୍ଧଣା ଖାଇ ଖାଇ ଭଲ ଲାଗୁନି ଆଉ।
ସବୁଦିନ ତ ଆମର ନୂଆ ନୂଆ ହଉଛି।
ପକାହଉଛି ଆଉ।
ହଁ, ହଉ, ଆମର ଷ୍ଟାର୍ଟ କରିବା ଏବେ, ମସଲା ପତ୍ର ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିବା। ଆଉ ଏବେ ଧଣିଆ ପତ୍ର ପକେଇଦବା ଏଥର। ଧଣିଆ ପତ୍ର ପକେଇଦବା। ମୁଁ ସେପଟର
ପୁରା ଧଣିଆ ପତ୍ରଟା ଯିବ।
ହଁ, ପୁରା ଧଣିଆ ପତ୍ର ଯିବ।
ଆଉ ପାଣି ଦିଆହବନି, ଏ ଆପେ ରସ ବାହାରିବ ସେଥିରୁ। ତେଣୁ ଯେ ଗ୍ରୀନ୍ ଲଙ୍କା ଗୁଡ଼ା ଆମେ ଦେଇଛେ, ସେଗୁଡ଼ା କେବଳ ଫ୍ଲେଭର ହବ, ରାଗା ନାହିଁ। ତେଣୁ ଟିକେ ରାଗା କରିବା ପାଇଁ ନାଲି ଲଙ୍କା
ଆମେ ନାଲି ଲଙ୍କା ଦିଟା ଦେଇଦେବା, ସେଥିର ମାନେ ଇନଭିଜିବୁଲ ହେଇଯିବ। ଅଦା ରସୁଣ ଅଛି, ତାକୁ ମୁଁ ଛେଚି ଦେବି ହେମଦସ୍ତାର ତ।
ହେମଦସ୍ତାରେ ପୁରା ଭଲସେ।
ହଁ, ହେମଦସ୍ତାରେ ଭଲସେ ଗ୍ରାଇଣ୍ଡ କଲେ ଏତେ ଭଲ ଲାଗେନି, ଟିକେ ଖଦଡ଼ିଆ ରହିଲେ ସେଟା ଟିକେ ଭଲ ଲାଗିବ।
ପାଟିକି ଲାଗିବ। ଆଉ ମୁଁ ଏପଟେ ପିଆଜ
ପୁରା ସରୁ ସରୁ କରିକି, ଯେମିତି ଛୋଟ ଛୋଟ ସାଙ୍ଗେ ସାଙ୍ଗେ ହେଇଯିବ ଯେମିତି। ତେଲ ସମୟ ଆମ ପାଖରେ ଅଭାବ, ଆଉ ସେଥିପାଇଁ ଛୋଟ ଛୋଟ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଚିକେନ ପାଇଁ ଆମେ ପ୍ରଥମେ ସୋରିଷ ତେଲ ନେଇଯାଇଛେ। ତ ଏତିକି ସୋରିଷ ତେଲ ନେଇଯାଇଛେ। ତାପରେ ଗ୍ୟାସ୍ ଅନ୍ କରିଦେବା, ତେଲ ଗରମ ହଉ, ତାପରେ ଆମେ ଯାହା ପକେଇବା କଥା ପକେଇବା। ତାତିକି ପୁରା ଧୂଆଁ ବାହାରିଲାଣି।
ଧୂଆଁ ବାହାରିଲାଣି।
ହଁ, ତାପରେ ପ୍ରଥମେ କଣ ପଡିବ? ପ୍ରଥମେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇଦବା।
ତାକୁ ହଁ ଛେଚା ହେଇଛି ଭଲସେ। ପ୍ରଥମେ ଅଦା ରସୁଣ ପେଷ୍ଟ ପଡିଯିବ।
ଟିକେ ଭାଜି ହେଇଗଲା ପରେ ତାପରେ ପିଆଜ କଟା ହେଇକି ଅଛି, ପିଆଜ ଦବା ଆଉ।
ସେ ଭଲ ଟିକେ ଏଟାକୁ
ପିଆଜ ଯୋଉ ଆମେ କାଟିକି ରଖିଥିଲେ, କଟା ପିଆଜଟା ଦେଇଦେବା।
ପକେଇଦବା, ବାସ୍।
କଟା ପିଆଜଟା ଟିକେ ଭାଜିବା। ଭାଜିଲା ପରେ
କେତେ ସମୟ ଭଜାଯିବ?
ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଟିକେ ପିଆଜଟା ଜରିଗଲେ ତାପରେ ଆମର ଯୋଉ ଚିକେନ ମ୍ୟାରିନେଟ୍ ହେଇକି ଅଛି ଏଠି, ସେଟ୍ ହେଇଗଲାଣି, ସେଟା ଦିଆଯିବ ଆଉ।
ଘଣ୍ଟେ ପାର ହେଇଗଲାଣି, ଆମର ମ୍ୟାରିନେଟ୍ କରି ରଖିଥିଲେ, ଘଣ୍ଟେ ତ ପାର ହେଇଗଲାଣି। ଆଉ ବାସ୍।
ପିଆଜ ହେଇଗଲାଣି, ତଥାପି ଆଉ ଗୋଟେ ମିନିଟ୍, ଆଉ ଟିକେ।
ହଁ, ମଉଳି ଗଲାଣି ପିଆଜଟା।
ବ୍ରାଉନ ହେଇଯାଉ, ଭଲ ଲାଗିବ। ତ ଆଜି ରଙ୍ଗର କିଛି ଆବଶ୍ୟକ ନାହିଁ, ଆଜି ତ ରଙ୍ଗ
ଆଜି ତ ଆମର ରଙ୍ଗ ସବୁଜ ଆଉ।
ହଁ, ହେଇଗଲାଣି। ତ ଏଇ ସମୟରେ ଆମେ କଣ କରିବା?
ଯୋଉ ମ୍ୟାରିନେଟ୍ ହେଇକି ଚିକେନ ରହିଥିଲା ତାକୁ ପକେଇଦବା।
ଚିକେନଟାକୁ ଦେଇକି ହାଇ ଫ୍ଲେମ୍ରେ ଭାଜିବା।
ଢାଙ୍କୁଣୀଟା ଦେଇ ଦିଅନ୍ତୁ ଆଉ।
ଟିକେ ଭାଜି ହେଇଯାଉ। ଟିକେ ଭାଜି ହେଇଗଲେ ଦେଖିବେ ଯେ ଚିକେନର ସ୍କିନ୍ କଲର ଗୁଡ଼ା ସବୁ ଚେଞ୍ଜ ହେଇଯାଉଛି, ବୁଝିପାରିଲେ? ଜାଣିବେ ଯେ ହେଇଗଲା। କାହିଁକିନା ଭାଙ୍ଗିବନି ଆଉ, ଟିକେ ଭାଜିଦେଲେ।
ଭାଙ୍ଗିଗଲେ ଆଉ ସେଟା ଟେକ୍ସଚରଟା ଭଲ ଆସିବ।
ଟେକ୍ସଚରଟା ଭଲ ରହିବ, କାରଣ ଭାଜିବା ମୂଳ ଲକ୍ଷ୍ୟ ସେଇଆ। ଆଉ ତାପରେ ଆମେ ଆଉ ଖାଲି ଗୋଟେ ମିନିଟ୍ ପରେ ଆମେ ଢାଙ୍କିଦେବା।
ଏବେ ଢାଙ୍କୁଣାଟା ଦେଇଦବା।
2 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ର। ଏବେ କ'ଣ କରିବା? ଢାଙ୍କୁଣା ଢାଙ୍କିଦେବା। ଢାଙ୍କିକି ଟିକେ ଆଞ୍ଚଟା ମିଡ଼ିୟମ କରିଦେବା।
ହଁ, ଦିଅନ୍ତୁ, ଏବେ କ'ଣ ହେଇଛି କି ନାହିଁ?
ହଉଛି ଆଉ ଧୀରେ ଧୀରେ ହଉଛି। ଆଉ ଚିକେନଟା ଦେଖିଦେବା।
ସବୁ ତାର ରଙ୍ଗ ଚେଞ୍ଜ ହେଲା।
ରଙ୍ଗ ଚେଞ୍ଜ ହେଲାଣି।
ଏଥିରେ ଆମର ତ ଦିଆ ହେଇନି, ଆମର ବର୍ତ୍ତମାନ ଧଣିଆ ଦିଆଯାଏନି, ବୁଝିଲେ?
ଏଇଟା ତ ପକା ହେଇନି।
ଏଇଟା ଯେତେବେଳେ ହେବ ଏଇ ସମୟ ଖାଲି ଆମେ ଗୋଟେ ଟିକେ ଜିରା ଗୁଣ୍ଡ ଦବା।
ବଢିଆ ହେଇସାରିଲା।
ଜିରା ଗୁଣ୍ଡ ଗୋଟେ ଚାମଚ। ବାସ୍।
ତାପରେ ତାକୁ ଗୋଳେଇ ଦିଅନ୍ତି।
ହଁ, ତାକୁ ଗୋଳେଇ ଦବା। ଆଜି ନାଲି ଲଙ୍କା ଗୁଣ୍ଡ ଆଉ ସେ ଗରମ ମସଲା ଫରମ ମସଲା କିଛି ଦରକାର ନାହିଁ।
ସେଟା ସବୁବେଳେ ୟୁନିକ୍ ହବା ଦରକାର।
ହଁ, ଆଜି ତ ସବୁ ଧଣିଆର ଖେଳ ଆଉ। ବାସ୍, ଏଇଟା ହେଲା। ଏଟା ଢାଙ୍କି ଦବା।
ଆଉ ଟିକେ ଢାଙ୍କୁଣୀ ଭାତଟା ବସିଗଲାଣି, ଭାଉଜ ଏଠି ଡାଲି ଫାଲି କରିକି ପୁରା ରେଡି। ଗୋଟେ ବଡି, ହଁ ଡାଲମା, ଆଉ ହଁ ସବୁ ତ ପଡିଛି ଡାଲମା, ଆଉ ଏପଟର ବଡି ଆଳୁ ଦଳା ହେଇଯାଇଛି। ନିରାମିଷ ଘାସ ଖାଇବା ଲୋକ। ଆଉ ହେଲାଣି ଅବସ୍ଥା କଣ ଏଥର ସିଚୁଏସନ?
ଅବସ୍ଥା ଆମର ପ୍ରାୟ 50% ହେଇଗଲାଣି। ଚିକେନର ଯାହା ପାଣି ଥିଲା ସେ ପାଣି ବି ଗୁଡ଼ା ବାହାରିଗଲାଣି। ପାଣିଟା ଖାଲି ଟିକେ ଆଉ ମରିଯାଉ। ପାଣିଟା ଟିକେ ମରିଯିବ। ମରିଗଲା ପରେ
ହଁ, ଏବେ ଆଉ ଢାଙ୍କୁଣା ଦବାନି?
ନା, ଆଉ ଢାଙ୍କୁଣା ଦବା।
ଢାଙ୍କୁଣା ଦେନେ ପାଣିଟା ଆଉ ଯିବନି, ପାଣିଟା ଭିତରେ
ସିଝିବା କଥା ଅଲରେଡି ସିଝିଗଲାଣି। ଆଉ ଟିକେ ଧୀରେ ଧୀରେ ତା ସିଝିବ ଆଉ ଟିକେ। ସେଇ ପାଣିଟା ଟିକେ କମ ହେଇଗଲା ପରେ ଆମେ ବାଟିକି ରଖିଛେ, ଗ୍ରାଇଣ୍ଡ କରିକି ଯୋଉ ରଖିଛେ ଧଣିଆ ପତ୍ର, ଆଉ କଞ୍ଚା ଲଙ୍କା, ଏଇଟାକୁ ଦିଟା ଜିନିଷ
ଧଣିଆ ପତ୍ର ସେଟାକୁ ଦବା ଆଉ। ହଉ, ଆଉ ତ ପାଣିଟା ଟିକେ ଫୁଟିଯାଉ। ହଁ, ପାଣିଟା କମିଗଲାଣି।
ଅସୁବିଧା ନାହିଁ, ଠିକ ଅଛି। ଏଇଟା ତେଲ ଗୁଡ଼ା ବେଶୀ ଆଉ ମରିବନି, ପାଣି ନାହିଁ, ପାଣି ଯାହା ମରିଗଲା।
ତେଣୁ ଏଇ ଟାଇମରେ
ଏ ଯୋଉ ବର୍ତ୍ତମାନ ଯୋଉ ଗ୍ରାଇଣ୍ଡ ହେଇକି ଅଛି, ଏଟା କେବଳ କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଆଉ ଧଣିଆ ପତ୍ର,
ଏଇଟା ଦିଆଯିବ। ଏଇଟା ହଉଛି ଗେମ୍ ଚେଞ୍ଜର। ଆଜିର ମୁଖ୍ୟ ହିରୋ ହଉଛି ଏଇ ଆଉ। ଏଟା ହେଲା ପରେ
ଏଇ ପୁରା ସବୁଜିଆ ପଡିଗଲା, ଗ୍ରୀନ।
ଆଉ ଧଣିଆ ଦେଇ ସାରିକି ବେଶୀ ସମୟ ରୋଷେଇ ହବ କରିବା, ମାତ୍ର ମ୍ୟାକ୍ସିମମ୍ 5 ମିନିଟ୍, ନହେଲେ ଆର ଅରିଜିନାଲ ଫ୍ଲେଭରଟା ସବୁ ଖରାପ ହେଇଯିବ।
ଧଣିଆ ପତ୍ରର ଯୋଉ ଫ୍ଲେଭର ଅଛି
ଆଉ ଗ୍ରୀନ ଟା କଳା ହେଇଯିବ। ତେଣୁ ବେଶୀ ଆଉ ରୋଷେଇ କରିବାନି। ଚିକେନ ସିଝି ଯାଇଛି ଆମର। ଜଷ୍ଟ ଏଥର 5 ମିନିଟ୍ ତାକୁ ଘୋଡେଇକି ଛାଡ଼ିଦବା।
ହଁ, ଏଇଟା ଯୋଉ ଏଟା ଅଛି, ପାଣି ଟିକେ ପକେଇକି ଧୋଇ ଦିଅନ୍ତୁ, ନଷ୍ଟ କରିବାନି। ହେଇଯାଇଥିବ।
ହେଇଗଲା।
ବାহ, ପୁରା ଗ୍ରୀନ ଗ୍ରୀନ ଚିକେନ।
ବନ୍ଦ କରିଦବା ଗ୍ୟାସ୍।
ଏବେ ଆମେ ତାପରେ ଖାଇବା ଆଉ ଯାଇକି ଭାତ ଆଉ କୋରିଏଣ୍ଡର ଚିକେନ ପୁରା ଆଜି ଚିକେନ 100। ଭାତ ତ ଆସିଯାଇଛି ଆମର। ଆଜିକାର ସ୍ପେଶାଲ ଆଇଟମ ହଉଛି କୋରିଏଣ୍ଡର ଚିକେନ ଏଇଟା, ଆଉ ଆମର ଅଛି ପାମ୍ପଡ଼, ତ ପିଆଜ। ଖାଇବା ଆରମ୍ଭ କରିବା ଆଉ। ଭାତ, ଚିକେନ, ପିଆଜ, କି ଟେଷ୍ଟ ସତରେ! ଯୋଉ କୋରିଏଣ୍ଡର ଚିକେନ ହେଇଛି, ଜଷ୍ଟ ଟିକେ ଟିକେ ଲେମ୍ବୁ ପଡିଛି ଏଥିରେ, ଟିକେ ଖଟା ଅଂଶ ରହୁଛି, ବହୁତ ବଢିଆ ଲାଗୁଛି। ଏତେ ସ୍ୱାଦ ଯାହାର, ମାନେ ବହୁତ ବଢିଆ ସ୍ୱାଦ। ଆପଣ ବି ନିଜେ କରିକି ଘରେ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ତ ଆମେ ଖାଉଛେ, ତ ଆପଣମାନେ ବି ନିଜେ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ହଁ, ବଢିଆ ଲାଗୁଛି ଆଉ।
ବଢିଆ ଲାଗୁଛି ତ ଭାଇ? ବହୁତ ବଢିଆ ଲାଗୁଛି।
ଟିକେ ରାଗ ହେଇଛି, ଟିକେ ଖଟା, ଆଉ ଯୋଉ ଧଣିଆ ପତ୍ରର ଯୋଉ ବାସ୍ନା, ମସ୍ତ ହେଇଛି। ଆପଣମାନେ ନିହାତି ଭାବରେ ଏଇ ରେସିପିଟା କରିକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା।
ଏ ଭାଇ, ଫାଙ୍କା ଏଇ ଫାଙ୍କା, ଏଇ ତ ଫାଙ୍କା, ଆଉ କଣ ପଳେଇବା ଆଉ ଟିକେ।
ନା, ଟିକେ ରହିଯା, ଆମେ ବାଲେଶ୍ୱର ଲୋକ, ଟିକେ ମୁଢି
ମୁଢି ନ ଖାଇଲେ କେମିତି ହବ?
ଟିକେ ମୁଢି ଟିକେ ନେଇନବା। ବାସ୍ ଅଳ୍ପ। ତାପରେ ତ ଚିକେନ ଆହୁରି ବଳେଇକି ଅଛି ଏଠି। ଚିକେନ ନେ, ଧନ ଧନ ଟିକେ ଚିକେନ। ଆମେ ଶୁଖିଲା ଶୁଖିଲା କରିଥିଲେ, ବେଶୀ ଯେମିତି ଗ୍ରେଭି ନାହିଁ।
ନା, ଟିକେ ଗ୍ରେଭି ଅଛି। ମୁଢିର ଅଳ୍ପ ଗ୍ରେଭି ଦରକାର, ବେଶୀ ପାଣି ହେଲେ ଭଲ ଲାଗିବ।
ଖା ଏଥର ଚିକେନଟା ଗୋଳେଇକି ଭଲସେ ଖା ମୁଢି ସାଙ୍ଗେ, ଦେଖ କେମିତି ଲାଗୁଛି।
ମୁଢି ସହିତ ଚିକେନର ଯେ କମ୍ବିନେସନ, ମାନେ ବାରିପଦା ଆଉ।
ଭଲ ଭଲ ନା? ଟିକେ ଖାଲି ଗୋଟେ ପିସ୍ ରହିଲା ଆଉ।
ହଁ, ଖାଇଦବା ଆଉ।
ହଉ, ଖାଇଦେ।
କିଲେ ଚିକେନ ଦି ଜଣ ଖାଇଦେବେ ନା?
ଯେମିତି ହେଇଛି ଚିକେନ ଆଉ
କିଲେ ବି ଉଡ଼ିଯିବ ସାଙ୍ଗେ ସାଙ୍ଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଆଗେ ନୋଟିଫିକେସନ୍ ପାଇଯିବେ ଏବଂ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପୁଣି ଗୋଟେ ନୂଆ କଣ୍ଟେଣ୍ଟ ନେଇ, ପୁଣି ଗୋଟେ ନୂଆ ଭ୍ଲଗ୍ ସହିତ। Till then, take care, bye bye.